ଇଆଡ଼େ ସିଆଡ଼େ ଚାହୁଁଛ କଣ? ତମେ କିଏ, ତମେ କଣ ନିଜେ ଜାଣିନ?
କହିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ଆପଣମାନଙ୍କ ନଜରରେ ମୁଁ ଜଣେ ଅପରାଧୀ।
ଅପରାଧୀ ମା, ଏ ଲୋକଟା।
ମୁନି କେମିତି ଅଛି?
ମୁନି? ମୁନି ତମେ କେମିତି ଜାଣିଲ? ଏ ମୁନି ନାଁଟା ଆମ ଘର ଲୋକଙ୍କ ଛଡ଼ା ବାହାରେ କେହି ଜାଣିନାହାନ୍ତି। ସମସ୍ତେ ତାକୁ ସୁହାରି ବୋଲି ଜାଣନ୍ତି। କେବଳ ତା ଘର ନାଁଟା ହଉଛି ମୁନି। କିନ୍ତୁ ତମେ କେମିତି ଜାଣିଲ?
ତମେ ଜଗନ୍ନାଥ? ମନେ ପଡ଼ିଲା, ମନେ ପଡ଼ିଲା, ମୋର ମନେ ପଡ଼ିଲା। ଆରେ ବୋହୂ, ଚିହ୍ନି ପାରୁନୁ? ଜଗନ ଭୁଲିଗଲୁ? ଆରେ ଇଏ ପରା ସେଇ ଜଗନ ଯିଏ ଆମ ମୁନିକୁ ଆମକୁ ଫେରେଇ ଦେଇଥିଲା।
ଓହୋ, ଏ ତାହେଲେ ଜଗନ।
ନମସ୍କାର।
ନମସ୍କାର।
ଆଜି ଜେଲରୁ ବାହାରିଲି। ଦୀର୍ଘ 22 ବର୍ଷ ପରେ ବାହାର ଦୁନିଆକୁ ଦେଖୁଛି। ସେଠୁ ବାହାରି ସିଧା ଏଠିକି ଚାଲି ଆସିଛି। କାହିଁକି କେଜାଣି ମୁନିଟାକୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି। ତାକୁ ଟିକେ ଦେଖିଦେଇ ପୁଣି ଚାଲିଯିବି।
ହେଲେ ସେ ତ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲା।
ସେ ଫେରି ଆସିବ, ତମେ ତାକୁ ନିଶ୍ଚୟ ଦେଖା କରିବ। ସେଦିନ ଆମ ମୁନିକୁ ଆମକୁ ଫେରେଇ ଦେଇନଥିଲେ ଆମେ ଦି ଜଣ କଣ ଆଉ ବଞ୍ଚିଥାନ୍ତୁ?
ଆଉ ଗୋଟେ କଥା ଜାଣି ଖୁସି ହବ, ମୁନି ଆମର UPSC ପରୀକ୍ଷାରେ ପାସ୍ କରିଛି।
ବୁଝିପାରିଲିନି।
ମାନେ ପୋଲିସ ଚାକିରି କରିବ, ବଡ ଅଫିସର ହବ।
IAS କି IPS ହବ।
ମୋ ଝିଅ ପୋଲିସ ଅଫିସର ହବ। ମୁଁ ଜଣେ ଅପରାଧୀ, ଆଉ ଜଣେ ଅପରାଧୀର ଝିଅ ପୋଲିସ ଅଫିସର ହବ।
କଣ ହେଲା, କଣ ଭାବୁଛ? ତମେ କଣ ଖୁସି ନୁହଁ?
ତମେ ଅପେକ୍ଷା କର, ମୁନି ଆସିଲେ ତମେ ତାକୁ ନିଶ୍ଚୟ ଦେଖା କରିବ। ହଁ ବୋହୂ, ଜଗନ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କର।
ନାଇଁ ନାଇଁ, ସେସବୁ କିଛି ଆବଶ୍ୟକ ନାହିଁ।
ସେମିତି କେମିତି ହବ? ମୁନି ମୋ ଝିଅ ହେଲେ ବି ତା ସହିତ ତମର ବି କିଛି ନା କିଛି ସମ୍ପର୍କ ଅଛି ନା?
ବୋହୂ ମୋର ଠିକ କହିଛି।
ମୁଁ ଜାଣେ ସେଦିନ ଗୋଟେ ଲୋଭରେ ପଡ଼ି ତମେ ଭୁଲ କରିଥିଲ।
ତାପରେ ବି ତମେ ମୁନିକୁ ଆମକୁ ଫେରେଇ ଦେଲ। ତମ ପାଖରେ ମଣିଷ ପଣିଆ ଅଛି। ତା ରହିଥିଲେ ମୁନିକୁ ଫେରେଇ ଦେଇ ତମେ କେବେ ପୋଲିସ ପାଖରେ ସରେଣ୍ଡର କରିନଥାନ୍ତ।
ମନ ଦୁଃଖ କର ନା, ତମେ କରିଥିବା ଭୁଲର ଶାସ୍ତି ତମେ ପାଇସାରିଛ।
ନାଇଁ, ମୁଁ ଯୋଉ ଭୁଲ କରିଛି ସେ ଭୁଲରେ ଏ ଜନ୍ମରେ ଶାସ୍ତି ନାହିଁ, ସେ ପାପର ବି ପ୍ରାୟଶ୍ଚିତ ନାହିଁ। ଜୀବନ ସାରା ମୁଁ ଖାଲି ଏମିତି ଶାସ୍ତି ପାଇ ଚାଲିଥିବି। ଆଜୀବନ ଶାସ୍ତି, ଏ ପାପର ପ୍ରାୟଶ୍ଚିତ ନାହିଁ କି ଲୁହର ବି ମୁକ୍ତି ନାହିଁ।
ଆରେ ମନ ଦୁଃଖ କର ନା, ମୁଁ ତମକୁ କ୍ଷମା କରିଦେଇଛି।
ମୁଁ ତ ତମକୁ ସେଇଦିନ କ୍ଷମା କରିଦେଇଥିଲି।
ଆପଣ ସିନା ଆପଣଙ୍କ ବଳ ମୋହରେ ମତେ କ୍ଷମା କରିଦେଲେ, ହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରୁନି। କେମିତି କ୍ଷମା କରିଦେବି ମୋ ନିଜକୁ? କେମିତି ଭୁଲିଯିବି ସେଦିନର କଥା? କେମିତି ଭୁଲିଯିବି ସେ କାନ୍ଦ? କେମିତି ଭୁଲିଯିବି ସେ ବୁକୁ ଫଟା ଚିତ୍କାର? ତାପରେ ସବୁ ଚୁପଚାପ। କେମିତି ଭୁଲିଯିବି ମୁଁ? ନରକରେ ଯେମିତି ତତଲା ତେଲରେ ପାପୀମାନଙ୍କୁ ଜଳାଯାଏ, ମୁଁ ସେମିତି ବଞ୍ଚି ଥାଉ ଥାଉ ଯମ ଯନ୍ତ୍ରଣା।